ଆଜି ପବିତ୍ର ରମଜାନ ଉପଲକ୍ଷେ ରାଜନଗର ବ୍ଲକର କେରେଡାଗଡ଼ ମୁସଲିମ ବସ୍ତିରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପର୍ବକୁ ଅଞ୍ଚଳବାସୀ ଅତି ଆନନ୍ଦ ଓ ଉତ୍ସାହରେ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଧ୍ରୁବଚରଣ ସାହୁ ଯୋଗଦେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ରାଜନଗର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ମୁଖ୍ୟ ଏବଂ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ।
ଶେଖ ମହବୁବ ଅଲି, କେରେଡାଗଡ଼ ଗ୍ରାମ ପଞ୍ଚାୟତ କେରେଡାଗଡ଼ ମୁସଲିମ ବସ୍ତି ବାସିନ୍ଦା। ଆଜି ହେଉଛି ଆମର ପବିତ୍ର ଇଦ୍ ଉଲ୍ ଫିତର ପର୍ବ। ଗୋଟିଏ ମାସ ରମଜାନ ଉପବାସ ପରେ, ଅନେକ ଦାନ ଧ୍ୟାନ ପରେ ଆଜି ହେଉଛି ସେ ପବିତ୍ର ଦିନ। ଆମେ ସମସ୍ତଙ୍କ ପାଇଁ ଇଦ୍ ପର୍ବରେ ସମସ୍ତଙ୍କ ପାଇଁ ସମୂହ ଏକ ପ୍ରାର୍ଥନା କଲୁ। ଆଉ ଗଣମାଧ୍ୟମ ପ୍ରତିନିଧି ବା ପ୍ରଶାସନିକ ଅଧିକାରୀ ବା କେରେଡାଗଡ଼ ଗ୍ରାମ ପଞ୍ଚାୟତ ବା ସମଗ୍ର କେରେଡାଗଡ଼ ଅଞ୍ଚଳର ସମସ୍ତ ହିନ୍ଦୁ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ପର୍ବର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଇଦ୍ ମୁବାରକ। କେରେଡାଗଡ଼ ହେଉଛି ସିଦ୍ଧ ମହାପୁରୁଷ ବାୟା ବାବାଙ୍କ ଜନ୍ମମାଟି। ଆଉ କେରେଡାଗଡ଼ ଭାଇଚାରା ଭୌଗୋଳିକ ଧାର୍ମିକ ପେଣ୍ଠସ୍ଥଳୀ। ଆଉ କେରେଡାଗଡ଼ ଅଞ୍ଚଳର ଭାଇଚାରା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଚାରିତ ଏକ ନିବିଡ଼ ପବିତ୍ରତା, ନିବିଡ଼ ଭାଇଚାରା, ନା ହିନ୍ଦୁ ନା ମୁସଲିମ। ଇଏ ହେଉଛି ସେହି କେରେଡାଗଡ଼ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ମୁସଲିମ ଭାଇ ଭଉଣୀମାନେ ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବ ଇଦ୍ ମିଲାଦୁଲ ନବୀର ଜୁଲୁସ ଶୋଭାଯାତ୍ରା ନେଇ କେରେଡାଗଡ଼ ମୁସଲିମ ବସ୍ତିରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରି ପୁଣି ଆସି ମସଜିଦ ପାଖରେ ତାଙ୍କର ପ୍ରାର୍ଥନା ସମୂହ କରନ୍ତି, ଶେଷ କରନ୍ତି। ଇଏ ହେଉଛି ସେହି ପବିତ୍ର ଦାଣ୍ଡ, ଯେଉଁଥିରେ ପବିତ୍ର ରଥଯାତ୍ରା ମଧ୍ୟ, ନନ୍ଦିଘୋଷ ରଥଯାତ୍ରା ଅନୁଷ୍ଠିତ ହୁଏ। ସମସ୍ତଙ୍କ ସମୂହଙ୍କ ସମାଗମ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକରେ ସେ ରଥଯାତ୍ରାରେ ଏକତ୍ରିତ ହୁଅନ୍ତି। ଆମର ଏ କେରେଡାଗଡ଼ର ଭାଇଚାରା ଏକ ଅତି ନିବିଡ଼ ସୁନ୍ଦର ଭାଇଚାରା।
ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି। ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ, ସେମାନେ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ ଭାଇଚାରା ନେଇକି ଆମେ ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ ହେଇକି ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ଆମେ ହାତକୁ ହାତ ମିଳାଇ କାମ କରିବା ପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।
ମୁଁ ଶେଖ ଉସ୍ମାନ, ଗ୍ରାମ ଆମର କେରେଡାଗଡ଼ ମୁସଲିମ ବସ୍ତି, କେରେଡାଗଡ଼ ଆମର ବଡ଼ ପଞ୍ଚାୟତ। ଆମର କେରେଡାଗଡ଼ର ଭାଇଚାରା ନେଇ ଆମେ ଏଠି ଅଛୁ। ଆମର ଦୀର୍ଘ ଧରି ପୂର୍ବାପୁରୁଷ ରହିଲୁଣୁ, ଏବେ ବି ଆମେ ଭଲରେ ଅଛୁ। ଆମର ଇଦୁଲ ଓଝା ଫିତ୍ରରେ ଆମେ ମାସ ଉପବାସ ଓ ରମଜାନର ରୋଜା ରଖିଲୁ। ଆଜି ଆମର ପରବ ଇଦୁଲ ଓଝା, ଇଦୁଲ ଫିତ୍ରରେ ଆଜି ଆମର ନିମାଜ ପଢ଼ିଲୁ। ପଢ଼ିକିନା ଆଉ ସମସ୍ତଙ୍କୁ ଯେଉଁ ଭାଇଚାରା ନେଇ ଆମେ ଏଠି ହିନ୍ଦୁ ମୁସଲମାନ ସବୁ ରହୁଛୁ। ଆମର ପାଞ୍ଚ ଗାଈ ପାଳି ସବୁ ସର୍ଦ୍ଦାର ମୁରବୀମାନଙ୍କୁ ଡକା ହେଇଥିଲା। IIC ଥାନା ସେ ବି ବହୁତ ଆସି ସହଯୋଗ କରିଛନ୍ତି, ଆସିଥିଲେ। ଆଉ ଆମର MLA ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସବୁ ଆସିଥିଲେ।
ମହମ୍ମଦ, କେରେଡାଗଡ଼ ମୁସଲିମ ବସ୍ତିର ସର୍ଦ୍ଦାର। ଆମର ଭାଇଚାରା ହେଇକି ଆମେ ଯେଉଁ ପାଞ୍ଚ ଗାଈପାଳି ସର୍ଦ୍ଦାରମାନଙ୍କୁ ଡକେଇଥିନୁ, ବିଧାୟକକୁ ଡକେଇଥିନୁ, ଥାନା ପୁଲିସକୁ ଡକେଇଥିନୁ। ଆମର ଭାଇଚାରା ହେଇକି ରହିଛୁ। ଆମର ଦୀର୍ଘ ମାସେ ଉପବାସ ରହିକି ଆଜି ଆମ ମେଳା ସରିଲା, ଇଦୁଲ ଫିତର ନିମାଜ ସରିଲା, ତାପରେ ଆମେ ରହିଛୁ।
ବସ୍ତିର ସର୍ଦ୍ଦାର ଶେଖ ମହମ୍ମଦଙ୍କ ସମେତ ଶେଖ ସାରାବୁଦ୍ଦିନ, ଶେଖ ଉସ୍ମାନ, ଆଲାଉଦ୍ଦିନ ଖାନଙ୍କ ସମେତ କେରେଡାଗଡ଼ ମୁସଲିମ ବସ୍ତିର ସମସ୍ତ ସଦସ୍ୟ ଭାଇଚାରା ବାତାବରଣରେ ରମଜାନ ପର୍ବ ପାଳନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।